କମିଟି ଆଜ୍ଞା ଶୁଣନ୍ତୁ, ଯେତେବେଳେ ଏତେ ମେଢ଼ ଉଠୁଛି, ଏତେ ମାଡ଼ ହେଉଛି, ଶାନ୍ତି କମିଟି ସେକ୍ରେଟାରୀ ବି ଆସିଥିଲେ, ସବୁ ଜିନିଷ କହିଲେ ମେଢ଼ ଘୁଞ୍ଚିବ ନାହିଁ। ମେଢ଼ ଘୁଞ୍ଚିଲାନି, କିନ୍ତୁ ଶାନ୍ତି କମିଟିର କୌଣସି ମେମ୍ବର ଏଥିରେ ଦର୍ଶନ ନାହାନ୍ତି। ମୁଁ ଆପଣଙ୍କୁ କହିଦେବି, ସକାଳେ ବି ଶାନ୍ତି କମିଟିର କୌଣସି ମେମ୍ବର ନାହାନ୍ତି। ଶାନ୍ତି କମିଟି ଆଦେହରେ ପୁରା ଦାୟୀ ରହୁଛନ୍ତି, କାରଣ ଯଦି ମେଢ଼ ଆମର ଗୋଟେ ରାଉସାପାଟଣା ମେଢ଼ ମାରିକି ଭାଙ୍ଗି ଦେଇଛନ୍ତି, ସେ ଜଣଙ୍କର ମୁଣ୍ଡ ଫାଟିଛି, ସେ ବି ରାଉସାପାଟଣା ପିଲା। ଆମ ଝାଞ୍ଜିମଳା ଭାଗବତ ପୂଜା କମିଟିର ଯେଉଁ ଅଛନ୍ତି ଆମ ସମ୍ପାଦକ, ତାଙ୍କର ଆଖି ଫାଟି ଯାଇଛି, ମୁହଁ ଫାଟି ଯାଇଛି, ବ୍ରେନ୍ ମାଡ଼ ହେଇଛି, ସବୁ ଜିନିଷ ହେଇଛି। ସିଏ ଏବେ ଏସ୍ସିବିରେ ଆଡ଼ମିଟେଡ଼ ଅଛନ୍ତି। ମୋର କହିବା କଥା, ପ୍ରଶାସନ ଯଦି ଯେଉଁ ପିଲା କଲେ, ସେଇ 4-5 ଜଣ ପିଲାକୁ କାହିଁକି ଆରେଷ୍ଟ କରିପାରିଲେନି ଇମିଡ଼ିଏଟଲି, ଯଦି ଆମର CCTV ଆଉ ଡ୍ରୋନ୍ ଲାଗିଥିଲା? ସେଇଟା ଆମେ ପ୍ରଶାସନକୁ ଦାବି କରିବୁ ଯେ ଭାଇ, ଆପଣ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରନ୍ତୁ ଆଉ ଯେମିତି କାଳୀପୂଜା ଭସାଣିକୁ ଶାନ୍ତି ଶୃଙ୍ଖଳା ଭାବରେ ବିସର୍ଜନ କରନ୍ତୁ।